ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ। ମୁଁ କଳାହାଣ୍ଡିରୁ ଆସିଛି, ଲଙ୍କା ଗଡର ପ୍ରଡ୍ୟୁସର। ମୋର ନାଁ ପୁରା ରମେଶ ନାୟକ, ଆଉ ସମସ୍ତେ ରାବଣ ବୋଲି ଜାଣନ୍ତି। ଆଉ ମୁଁ ସେ ଲଙ୍କାଗଡ଼ରେ ମାନେ ଖଳନାୟକ ଭୂମିକାରେ ଅଛି। ମୋର ନାଁ ହେଲା ରାବଣ, ରା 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 ରାବଣ।
ଆପଣଙ୍କ ନାଁ ରାବଣ କଣ ପାଇଁ?
ମୋତେ ରାବଣ ବୋଲିକିରି ମୋତେ ସମସ୍ତେ ମାନେ ସ୍ନେହରେ ନାଁ ଦେଇଛନ୍ତି ରାବଣ ବୋଲିକିରି, ସେଥିପାଇଁ ମୋ ନାଁ ରାବଣ।
ଲଙ୍କା ଗଡ କାହିଁକି ଏଇଟା ଫିଲ୍ମ ନାଁଟା କରାହେଇଛି?
ଫିଲ୍ମର ମାନେ ସେ ଷ୍ଟୋରିଟା ସେମିତି ଅଛି, ମାନେ ସେଥିପାଇଁ ଗୋଟେ ଗଡ଼ ହିସାବରେ ଗୋଟେ ମାଓବାଦୀ ଅଞ୍ଚଳର ଏରିଆ ଗୋଟେ ଷ୍ଟୋରି ଅଛି, ଯେମିତିକି ଗୋଟେ ଶିକ୍ଷକ ଗୋଟେ ମାଓବାଦୀ ଅଞ୍ଚଳକୁ ଯାଇକିରି ଯେମିତି ସେ ଏରିଆକୁ ଶିକ୍ଷା ଦାନ କରୁଛନ୍ତି, ମାଓବାଦୀମାନଙ୍କ ସହିତ ଲଢ଼େଇ କରିକିରି ତାଙ୍କୁ ସରେଣ୍ଡର କରୁଛନ୍ତି। ସେଥିପାଇଁ ଗୋଟେ ଗଡ଼ ହିସାବ, ମାଓବାଦୀମାନଙ୍କର ହିସାବରେ ଗୋଟେ ଗଡ଼ର ନାଁ ତିଆରି କରିବାର ଥିଲା। ସେଇଥିପାଇଁ ମୁଭିର ନାଁ ଲଙ୍କା ଗଡ଼ ଦିଆଗଲା।
ଭାଇ, କଣ ଏମିତି କାହାଣୀ ଆଣିଛନ୍ତି ଯୋଉଟା କି ଓଡ଼ିଶାବାସୀଙ୍କୁ ଭଲ ଲାଗିବ, ଆପଣ ଭାବୁଛନ୍ତି ଭଲ ପାଇବା ଆପଣଙ୍କୁ ସେତିକି ମିଳିବ?
କାହାଣୀ ବଢିଆ କାହାଣୀ ଅଛି। ଗୋଟେ ଏମିତି ଗୋଟେ ସହରର ଗୋଟେ ମାଷ୍ଟରଟିଏ, ସେ ଗୋଟେ ଜଙ୍ଗଲ ପାହାଡ଼ ଏରିଆକୁ ଯାଇକିରି ମାନେ ଶିକ୍ଷିତ କରିବା ପାଇଁ ପିଲାମାନଙ୍କୁ ଯାଇଛନ୍ତି। ସେ ଜାଗାରେ ତାଙ୍କ ସହିତ ମାନେ ମାଓବାଦୀମାନଙ୍କ ସହିତ ତାଙ୍କର ମୁକାବିଲା ହେଇଛି। ମାନେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ସେ ନିଜେ ବହୁତ ଷ୍ଟ୍ରଗଲ କରିଛନ୍ତି ସେ ମାଷ୍ଟର। ଆଉ ଗୋଟେ ମାଷ୍ଟରର ହିସାବରେ ମାନେ ଗୋଟେ ମାଷ୍ଟର କେମିତି କାମ କରନ୍ତି ସେଇ ହିସାବରେ ବି ଅଛି। ଆଉ ଗୋଟେ ମାନେ ଯେମିତିକି ଆମର ଇଏ ମାଓବାଦୀ ମାନେ ସେ ଜଙ୍ଗଲ ପାହାଡ଼ରେ ଥାଇକିରି ଯୋଉ ଏରିଆରେ ମାନେ ଶିକ୍ଷା କରିବା ଜାଗାରେ ଲୋକ ଆଉ ସେ ଗାଁରେ କିଛି ଲୋକମାନେ ରହୁଛନ୍ତି କି ଯେ ମାନେ ଆମ ଲୋକ, ଆମ ଗାଁର ଲୋକମାନେ ଆମ ଅଣ୍ଡରରେ ରୁହନ୍ତୁ, ଯେମିତିକି କିଏ ପାଠ ସାଠ ନ ପଢିକିରି ସେମାନେ ମୂର୍ଖ ପରିକା ରୁହନ୍ତୁ, ଆମେ ହିଁ ବଡ଼ ହେଇକିରି ସେମାନଙ୍କୁ ଆମେ ୟୁଜ୍ କରିବା, ସେ ପ୍ରପୋଜାଲରେ ସେମାନେ ଅଛନ୍ତି। ସେ ଜାଗାକୁ ସେ ଶିକ୍ଷକ ଯାଇକିରି ସେମାନଙ୍କୁ ଶିକ୍ଷା ଦଉଛି, ପିଲାମାନଙ୍କୁ ପାଠ ପଢେଇକିରି ଆଗକୁ ବଢିବା ପାଇଁ ସେ ମାଓବାଦୀମାନଙ୍କ ସହିତ ଲଢେଇ କରୁଛି।
ଆଚ୍ଛା, କଣ କହିବେ ଯଦି କହିବା ଜଣେ ପ୍ରଯୋଜକ ହିରୋ ହେଇଥାନ୍ତି, କିନ୍ତୁ ଆପଣ ଭିଲିଆନ ହେଇଛନ୍ତି, ଏମିତିଆ କ୍ୟାରେକ୍ଟର କାହିଁକି ନେଲେ?
ମତେ ସେ ସିନେମାର ନାଁ ହିସାବରେ ମତେ କ୍ୟାରେକ୍ଟରଟା ଭଲ ଲାଗିଲା, କାହିଁକିନା ଯେତେବେଳେ ଡିରେକ୍ଟର ମାନେ କହିଲେ ଯେ ମାନେ ଇଏ ମୁଭିର ନେମ୍ ଲଙ୍କାଗଡ଼ ଯେତେବେଳେ ଦେବା ପାଇଁ କହିଲେ, ତ ସେଥିପାଇଁ ମୁଁ ନାଁ ରାବଣ ରଖ ବୋଲି ମୁଁ ନିଜେ କହିଲି, କାହିଁକିନା ମତେ ସମସ୍ତେ ରାବଣ ବୋଲି ଡାକନ୍ତି। ମୋ କଳାହାଣ୍ଡିବାସୀ, ମୋ ଭାଇମାନେ ସମସ୍ତେ ଯିଏକି ମତେ ଭଲ ପାଇବା ଲୋକମାନେ ମତେ ରାବଣ ବୋଲି ଡାକନ୍ତି। ସେଥିପାଇଁ ଲଙ୍କାଗଡ଼ ଯେତେବେଳେ ସିନେମାର ନାଁ ହେଇଛି, ଆପଣ ସିନେମାରେ ମୋର ନାଁ ରଖନ୍ତୁ ରାବଣ ବୋଲିକିରି ମୁଁ କହିଛି।
ଆଚ୍ଛା, ଲଙ୍କା ଗଡ କୌଣସି କାହାଣୀକୁ ଯୋଉ ଟାଇଟଲଟି ଦେଇଛନ୍ତି, ସେ କୋଉଠିକି ରିଆଲିଟି କରୁଛି, ମାନେ କୋଉ ଜାଗାରେ ଏମିତି ଅଛି ଲଙ୍କାଗଡର କାହାଣୀକୁ କିଛି ମିଶୁଛି?
ହଁ, ଏମିତି ଆପଣମାନେ ଜାଣିଥିବେ ଯେ ବହୁତ ଜାଗାରେ ଏମିତି କି ମାନେ ନକ୍ସଲ ଏରିଆ ଅଛି, ବଟ୍ ଆମର ଇଏ ଏରିଆରେ ମାନେ ଶିକ୍ଷିତ ଲୋକମାନଙ୍କୁ ଅଶିକ୍ଷିତ ମାନେ ଶିକ୍ଷିତ କରିବା ପାଇଁ ଲୋକମାନେ ଚାହିଁଲେ ବି ସେମାନେ କିଛି କରିପାରୁନାହାନ୍ତି। ସେ ଜଙ୍ଗଲରେ ଲୋକମାନେ ମହୁଲ କପା ଇଏ ସେ ଏଗୁଡ଼ାକ କାମ କରିବା ପାଇଁ ବହୁତ ଲୋକମାନଙ୍କୁ ଏଇଟା କରୁଛନ୍ତି। ସେଇଥିପାଇଁ ଏଇ ଜିନିଷକୁ ମାନେ କରାଗଲା ଯେ ଆଗକୁ ଲୋକମାନେ ପାଠ ସାଠ ପଢିକିରି ଶିକ୍ଷିତ ହୁଅନ୍ତୁ। ଛୋଟ ଛୋଟ ପିଲାମାନେ ଯେମିତିକି ଗାଁ ଗହଳିରେ ଯାଆନ୍ତି ନାଇଁ ମହୁଲ ମାନେ ଆପଣମାନେ ଜାଣିପାରୁଥିବେ, ମହୁଲ କପା ଏଗୁଡ଼ାକ ଯୋଉଟାକି ତୁଳା କୁହନ୍ତି, ସେ ଜିନିଷ ମାନେ ଆଣିକିରି ଗୋଟେ ଜାଗାରେ ବେପାର କରୁଛନ୍ତି। ତ ସେ ଜାଗାରେ ଛୋଟ ପିଲାମାନେ ପାଠ ପଢନ୍ତୁ ବୋଲିକିରି ଏମିତି ଗୋଟେ ଷ୍ଟୋରି କରିଛି, ଲୋକମାନେ ଜାଣନ୍ତୁ। ସବୁ ଘରେ ଘରେ ଓଡ଼ିଶାରେ ଯେତେ ବି ମାଷ୍ଟର ମାନେ ଅଛନ୍ତି, ମୁଁ ଚାହୁଁଛି ସମସ୍ତେ ଏ ସିନେମା ଦେଖନ୍ତୁ। ତାପରେ ଆଉ ଅନୁରୋଧ କରିବି, ପ୍ୟାରେଣ୍ଟସ୍ ମାନଙ୍କୁ ବି କହିବି ଆଉ ମାନେ ସେ ଛୁଆମାନଙ୍କୁ ବି କହିବି ଯେ ଏ ଲଙ୍କା ଗଡ ସିନେମା ଦେଖିଲା ପରେ କିଛି ନା କିଛି ଗୋଟେ ଲୋକ ଜାଣିପାରିବେ। ସମସ୍ତଙ୍କୁ ବୁଝେଇବା ପାଇଁ ଏ ସିନେମା କରାହେଇଛି। ଏଇଟା କୋଉ ସିନେମାର ମାନେ କପି କରାହେଇନି। ଏଇଟା ଗୋଟେ ଆପଣମାନଙ୍କୁ ମାନେ ହୃଦୟ ଛୁଇଁଲା ପରିକା ଗୋଟେ ସିନେମା କରାହେଇଛି, ଯେମିତିକି ବହୁତ ଲୋକ ଭଲ ପାଇବେ ଏ ସିନେମାକୁ। ନାଇଁ।
କେତେ ବଜେଟ୍ କଣ ଖର୍ଚ୍ଚ ହେଇଛି, କୋଉ କୋଉ
ବଜେଟ୍ ତ ମୋର ଏଇ ମାନେ ହିସାବ ମୁଁ ଏଯାଏ କରିନି କି ମୁଁ ମାନେ ନିଜେ ପ୍ରଡ୍ୟୁସ୍ କରିଛି, ମାନେ ମୁଁ କେବେ ବି କୋଉ କାମ କଲେ ବି ମୁଁ ପଇସା ପତ୍ର ହିସାବ କରେନି। ବାକି ମୁଁ କଳାହାଣ୍ଡି ମୋ ଘର, ମୋ ଭବାନୀପାଟଣାରେ ମୁଁ ସୁଟିଂ କରିଛି।